ବନ୍ଧାକୋବି ହେବ, ତାପରେ ଗୋଟା ପୋଟଳ ହେବ। ଏଠି ହେଉଛି କାଜୁ ଆଉ ଡାଲଚିନି ବତୁରେଇ ରଖିଛି। ଗୋଟା ପୋଟଳ। ଏଠି ସଜନା ଶାଗ ଭଜା ହେବ, ଡାଲି ପଡ଼ିକି ସଜନା ଶାଗ ହେଇଛି, ଭଜା ହେବ। ଚାଲନ୍ତୁ ରୋଷେଇ କରି ଚାହା ପିଇ ଦେଇକି ମୁଣ୍ଡ ଥଣ୍ଡା କରିଦେଇକି ରୋଷେଇରେ ଆରମ୍ଭ କରିବା। ଗୋଟା ପୋଟଳ ହେବ, ତା ସାଙ୍ଗରେ ଟିକେ ଆଳୁ ପକେଇଦେବା, ରସ ବଢ଼ିଆ ହେବ ପୁରା ଖାଇବା। ପୋଟଳ ପାଇଁ ତେଜପତ୍ର, ପିଆଜ ସବୁ ପକେଇଦେଲି। ତାପରେ ଟିକେ ହେଇଗଲା ପରେ ପକେଇବା ସବୁ ପୋଟଳ। ତା ଦେହରେ ଅଳ୍ପ ଟିକେ ଆଳୁ ପକେଇଛି। ଖାଲି ପୋଟଳ ଭଲ ଲାଗିବ ଯେ ଅଳ୍ପ ଥିଲା ପୋଟଳ। କାଶ୍ମୀର ପାଉଡ଼ର ପକେଇଦେବା। ଅଦା ରସୁଣ ଟିକେ ଦେଇ ଦେଇଥିଲି। ଟିକେ କଷିଲା ପରେ କାଜୁ ବଟା ହେଇଥିଲା, ତାକୁ ଦେଇଦେଉଛି। କାଜୁ ମଲେଇ ପୁରା। ପୋଟଳରେ କାଜୁଟା ଦେଲେ ତାର ଟେଷ୍ଟଟା ଆସିବ। କଲର୍ ଚେଞ୍ଜ କରିଦେଲା। ଟିକେ କସ୍ତୁରୀ ମେଥି ଟିକେ ଦେଇଦେବା। କସ୍ତୁରୀ ମେଥିଟା ଭଲ ଲାଗେ। କଷିଗଲା, ପୋଟଳ ପକେଇବା। ମିଲି ଭାଉଜକୁ ବି ଦବ। ଲାଗିଯାଉଛି ପୋଟଳ, ଯୋଉ ଇଏ ଗୁଡ଼ାକ ତ କାଜୁ ବଟା ଗୁଡ଼ାକ ଖାଲି ଲାଗିଯାଉଛି। ଗୋଟା ପୋଟଳ ରସା। ହେଇଗଲାଣି ପୋଟଳ। ବନ୍ଧାକୋବି ଭଜା ହବ, ପିଆଜ ପକେଇଦେଲି। ଥଣ୍ଡା ଯୋଉ ଆଇସ୍କ୍ରିମ୍ ଆଇଛି, ଚିଣ୍ଟୁ କ'ଣ ହଉଛି ଖାଇବ ବୋଲିକି। ଚିଣ୍ଟୁ ଉଠୁ। ଆମର କେକ୍ କଟା ହବ, ଚିଣ୍ଟୁ କାଟିବ। ପ୍ରବଳ ଗରମ ହଉଛି, ତା ସାଙ୍ଗରେ ଆଇସ୍କ୍ରିମ୍ ଖାଇବା। ଏଇଟା କି ଆଇସ୍କ୍ରିମ୍ ପୁଅ? ବଟରସ୍କଚ୍। ମୁଁ ଟିକେ ଜାଣିପାରୁନାହିଁ, ଟିକେ ତ ଓଲା ମଲା ଟିକେ ପାଟିରେ ପଶୁନି ଆଉ।
ହଁ, ଦବ ଦବ।
Wow, ice cream.
ଇଆଡ଼େ ବୁଲେ।
ଅନେଇଲୁ, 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 ଅନେଇଲୁ।
ନା ବୋଉ।
ୱାଓ।
ଟେଷ୍ଟି।
ଚିଣ୍ଟୁ tasty test. Chintu କେମିତି ଆଇସ୍କ୍ରିମ୍ ଖାଉଛି। ଗରମ ଯେଉଁ ହେଉଛି, ଆଇସ୍କ୍ରିମ୍ ଟିକେ ଟିକେ ଖାଇଲେ ମଜା ଟିକେ ନେବା। ଆଉ ପିଆଜ ଭାଜି ହେଇଗଲାଣି, ତାପରେ ଟିକେ ଭାଜି ହେଇଗଲାଣି, କୋବି ପକେଇଦେବା। କୋବି ବନ୍ଧାକୋବି ହେଇଗଲା। ତାପରେ ସୋରିଷ ତେଲ ପକେଇଦେଲି, ତାପରେ ସୋରିଷ ପକେଇଦେଲି। ଶାଗ ଭଜାରେ ଟିକେ ରସୁଣ ଆଉ ଟିକେ ପିଆଜ ଦେଇଛି। ବାସ୍ନାଟା ଭଲ ଆସିବ ରସୁଣ ଆଉ ପିଆଜଟା। ସଜନା ଶାଗ ଡାଲି ପକେଇଦେବା। ଡାଲି ପକେଇଦେଲା ପରେ ଶାଗ ପକେଇଦେବା, ଶାଗଟା ସିଝିବ। ମୋତେ ଡାଲି ପକେଇ ସଜନା ଶାଗ ଭାଜିଲେ ବହୁତ ବଢ଼ିଆ ଲାଗେ। ହେଇଗଲା ସଜନା ଶାଗ, ହରଡ଼ ଡାଲି ପଡ଼ିକି ରେଡ଼ି ହେଇଗଲା। ଆଉ ଏଠି ତ ହେଇଯାଇଛି ବନ୍ଧାକୋବି। ଗୋଟେ ଆମ୍ବ କିଲେ, କିନ୍ତୁ ଦେଖାଯାଉଛି ଛୋଟିଆଟେ। ଆମ୍ବ ଭାତ, ପୋଟଳ ରସା, ଏଟା ଶାଗ ଭଜା ଆଉ ଖାଇବା ଦେଖିବା। ଗୋଟା ପୋଟଳ। କାଜୁ ବଟା ହେଇଛି, ବଢ଼ିଆ ଲାଗୁଛି।
ସଜନା ଶାଗ ଡାଲି ପଡ଼ିଛି, ବନ୍ଧାକୋବି। ପାଚିଲା ଆମ୍ବ। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ ଗୋଟେ କରିବେ।